ଆଜି ଗୋଟେ ପିଲା ନୁହଁ କି, ତାକୁ ତା ମାମା ଖୁଆଇ ଦଉନି। ହାଁ, ଏତେ ଦିନରେ ସେଥିପାଇଁ ସେ ଦୁଃଖୀ ହେଇକିରି ଖାଉଛି କାନ୍ଦି କାନ୍ଦିକିରି। କହୁଛି, ମୋ ମାମା କାହିଁ ମୋତେ ଖୁଆଇ ଦେଲାନି, ମାମା ଖୁଆଇ ଦେଲାନି ବୋଲି ସବୁ ଯାକ ଚକଡ଼ା ମନ୍ଥା କରି ଅଣ୍ଡାକୁ ନେଇ ଭାତରେ ଗୋଳେଇ କେଶର ଚକଡ଼ା ହେଉଛି ଭାତରେ। ଅତି ଦୟନୀୟ ଅବସ୍ଥାରେ ଖାଉଛି। ତାକୁ ତା ମାମା
ମମିର ଗୋଳା ମତେ ଭଲ ଲାଗେ।
ମମିର ଗୋଳା ମୋତେ ଭଲ ଲାଗେ। ତାକୁ ତା ମମି ଆଜି ଖୁଆଇ ଦଉନି। ଇ ହି, ବଢ଼ିଆ ହେଇଛି, ବଢ଼ିଆ ମଜା, ବଢ଼ିଆ ମଜା, ବଢ଼ିଆ ମଜା।
ତୁ ହିଁ ମୋ ମମି ଲୋ।
ମୁଁ ତମ ମମି? ହେଲୋ ହେଲୋ, ମୁଁ ଜାଣିନି ଲୋ, ମୁଁ ଜାଣିନଥିଲି।
ଶୋଇଥିଲୁ କଣ ଭୁଲି ଯାଇଛୁ?
ହଁ, ରାତିରେ ଶୋଇକି ସକାଳୁ ଭୁଲି ଯାଇଛି ତୁ ମୋ ଝିଅ ବୋଲି।
ପୁଅ ସେଠି ଶୋଇଛି।
ସିଏ ମୋ ପୁଅ, ତୁ ମୋ ଝିଅ ନୁହେଁ, ଭୁଲିଗଲି। ହେଇରେ ହେଇରେ, ସିଏ ତୋ ପାପା। ମୋ ହଜବେଣ୍ଡ ଯାଇଛନ୍ତି ଅଫିସ୍। ଏଲୋ ମାଲୋ, ଆଜି କ'ଣ ହେଲା?
କିଏ ସେ ଦେଲା ଏତେ ଗିଫ୍ଟ? ସିଏ ପୁଣି ଫାର୍ଷ୍ଟ କ୍ରାଇରୁ।
ଚିଲେଇ କହିଲା, ତଣ୍ଟି ପଡ଼ିଗଲାଣି ତାର।
କିଏ ସେ ଦେଲା ଏତେ ଗିଫ୍ଟ? ପାଞ୍ଚ ପାଞ୍ଚ ପ୍ୟାକେଟ। କଣ ଇଏ? ହ୍ୱାଇଟ୍।
ହାଇ ସାଙ୍ଗମାନେ, ତ ଦେଖନ୍ତୁ, ଆଜି ପୁଣି ଆସିଛି କିଛି ପାର୍ସଲ। ସେଇ ସେମ୍ ଅନନୋନ୍ ପାର୍ସଲ ଆସିଛି। ମୁଁ ଆପଣଙ୍କୁ ସେୟାର କରିଥିଲି, ଅନନୋନ୍ ପାର୍ସଲ ଆସିଥିଲା। ଏଇ ବ୍ଲଗ୍ଟା ଯାଉ ଯାଉ କେଉଁଦିନ ମୁଁ ଜାଣିନି। କାଲି ସନ୍ଧ୍ୟାରେ ଆସିଥିଲା ଅନନୋନ୍ ପାର୍ସଲ, ଆଜି ଆସିଛି ପୁଣି ଅନନୋନ୍ ପାର୍ସଲ। ଆଜି ଯେଉଁ ପାର୍ସଲ ଆସିଛି ମୁଁ ଜାଣିଯାଇଛି ଆଗରୁ। ବହୁତ ବଢ଼ିଆ ହେଇଛି। ଏଇଟା ଗୋଟେ, ଏଇଟା କ'ଣଟା?
ରମ୍ପଟା ବା।
ନାଇଁ, ଏଇଟା କିଏ? ଏ ଜନ୍ତୁଟା କିଏ?
ଏ ଜନ୍ତୁଟା ଆମର କିଏ?
ବିୟର। ଏଇଟା ଗୋଟେ ରମ୍ପରଟେ ମୋ ସାଙ୍ଗ ଦେଇଛି, ମୋ ବେଷ୍ଟ ଫ୍ରେଣ୍ଡ। ମୋ ବେଷ୍ଟ ଫ୍ରେଣ୍ଡ। ମୁଁ ତ ପାଟି କଲି, ତୁ କାହିଁ ଦେଇଛୁ? ନା, ମୋ ପୁଅ ପାଇଁ ମୁଁ ଦେଇଛି, ତୁ ପାଟି କରନା, ଚୁପ୍ ମୋତେ କହିଲା। ମୁଁ ଚୁପ୍।
ସ୍କୁଲ ସାଙ୍ଗ।
ମୁଁ ଚୁପ୍, ଆଉ ମୁଁ କ'ଣ କହିବି? ମୋ ସ୍କୁଲ ସାଙ୍ଗ ଦେଇଛି ରମ୍ପର। ଏଇଟା ବଢ଼ିଆ ହେଇଛି। ଏଇଟା ୱିଣ୍ଟର ପାଇଁ ବଢ଼ିଆ ହେବ, ମାନେ ପିଲା ପିନ୍ଧିଦେବ, ତାର ପ୍ୟାଣ୍ଟ ମାନେ ଫୁଲ୍, ମାନେ ଅଧା ହେବ ଏଇଟା ନା ଫୁଲ୍ ହେଇପାରେ।
ଫୁଲ୍ ହେଇଯିବ।
ତାର ଏମିତି ବଟମ୍ ସିଷ୍ଟମ୍ ସବୁ ହେଇଛି। ଏମିତି ଏମିତି ଖୋଲିକି ତାକୁ ପିନ୍ଧେଇ ଦେଇକି ତାପରେ ତାକୁ ବଟମ୍ କରିଦେବେ। ଫାଷ୍ଟ କ୍ରାଏରେ ସବୁ ବଢ଼ିଆ ବଢ଼ିଆ ଅଛି। ସିଏ ବି ଫାଷ୍ଟ କ୍ରାଏରୁ ଦେଇଛି। ମୁଁ ବି ସବୁ ଫାଷ୍ଟ କ୍ରାଏରୁ ଅର୍ଡ଼ର କରୁଛି। ମୋ ସାଙ୍ଗଟା ବି ସବୁ ଫାଷ୍ଟ କ୍ରାଏରୁ ଦେଇଛି। ଦେଖନ୍ତୁ, ତାର କେତେବେଳେ ସବୁ ଅର୍ଡ଼ର କରି ମୋତେ ସବୁବେଳେ ମୋତେ ଆଡ୍ରେସ୍ ମାଗିବ। ଆଡ୍ରେସ୍ ମାଗିଲାଣି କେବେଠାରୁ, ମୋ ପ୍ରେଗନେନ୍ସିରୁ ନାଇଁ, ପ୍ରେଗନେନ୍ସି ପୂର୍ବରୁ, ତୁ ଆଡ୍ରେସ୍ ଦେ, ମୁଁ ଯିବି, ଦେଖା କରିବାକୁ ଯିବି, ବହୁତ ଇଚ୍ଛା ହେଲାଣି, ଦେଖା କରିବାକୁ ଯିବି। ଆଉ ମୁଁ ତାକୁ ଆଡ୍ରେସ୍ ଦେଇଦେବି, ଆଉ କେଉଁଠି କହ, ଇଏ ସିଏ, ମୁଁ ଦେଇଦେବି ଖୁସିରେ। ମୁଁ ଆସିବ ଏଇନେ। ଆଉ ଦେଖିଲା ବେଳକୁ ସବୁବେଳେ ପ୍ରେଗନେନ୍ସିରେ ବି କହିଲା, ତ ତୋ ପାଇଁ କ'ଣ ନେଇକି ଯିବି କହ। ମୁଁ କହିଲି, ନା, କିଛି ନାହିଁ, ମୋ ନା ଦେଖିବାକୁ ଇଚ୍ଛା ହେଉଛି, ମୁଁ ଯିବି। ତା ପୂର୍ବରୁ କହିଲା, ମୋ ଝିଅକୁ ଦେଖା କରିବା ପାଇଁ ଯିବି। ଝିଅକୁ ଦେଖା କରିବା ପାଇଁ କହିଲା ଯିବି ଯିବି, ଆଡ୍ରେସ୍ ଦେଇଥିଲି, ସେଠି ଆପାର୍ଟମେଣ୍ଟ ଥିଲା ବେଳେ ନା କ'ଣ, ସେଥିରେ ଆସିଲାନି। ତାପରେ ସେଇଠୁ ପୁଣି ସିଏ ଆମ ପୁରୁଣା ଘର ଆଡ୍ରେସ୍ ଜାଣିଛି, ବଟ୍ ଆମେ ଆପାର୍ଟମେଣ୍ଟ ଗଲା ପରେ ଆଉ ଏ ଘରୁ ଆଇଲା ପରେ ସିଏ ଆଉ ଜାଣିନି। ତାପରେ ପୁଣି ଝିଅକୁ ଦେଖା, ପ୍ରେଗନେନ୍ସିରେ ପୁଣି କହିଲା ମୁଁ ଯିବି। ମୁଁ ଏମାନଙ୍କୁ କହିବି କି ଅରୁନ୍ଧତୀ ଆସୁଛି, ମୁଁ କହିକି ରଖିବି ସେ ଆଡ୍ରେସ୍ ନା ମୋତେ ଏ ଯାଇପାରିଲିନି ରେ, ଇଏ କାମ ପଡ଼ିଗଲା। ସେ ଟିଚର୍ ଅଛି, ଆଉ ପ୍ଲସ୍ ଟିଚର୍ ଅଛି, ଆହୁରି ବି ସାଇଡ଼୍ରେ ସବୁ କ'ଣ ସବୁ କରୁଛି, ସେଥିପାଇଁକା ତାକୁ ସମୟର ବହୁତ ଅଭାବ। ମୁଁ କହିବି ଆଉ ପ୍ରେଗନେନ୍ସିରେ ଯାହା ମୋ ସାଙ୍ଗଟା ମୋତେ ଦେଖା କରି ଆସିବ, ମୁଁ ଖୁସି ହେଇଯିବି, ଆଉ ଆସିବ ଆଉ। ବଟ୍ ନ ଆସିକିରି ଇଏ ସବୁତକ ଅର୍ଡ଼ର କରିକିରି ପଠେଇ ଦେଇଛି। ବହୁତ ଅଛି ଠକୁଣି, ପଠେଇ ଦେଇଛି ନ ଆସି ନ ଦେଖା କରିକି। ମୋ ପୁଅ କହିଲେ ଦେଖା କରନ୍ତା ଆସିକିରି। ତ ଏଇଟା ବହୁତ ବଢ଼ିଆ ହେଇଛି, ଗୋଟେ ବ୍ଲୁ କଲର୍ର ପାଣ୍ଡା। ଦେଖିବା ଚାଲନ୍ତୁ, ସେ ଆହୁରି ଗୋଟେ କ'ଣ ଦେଇଛି। ସେ ଟୋଟାଲ୍ ତିନିଟା ଦେଇଛି ପ୍ୟାକେଟ୍, ମାନେ ଗୋଟେ ଅଧେ ନା, ଏଇଟା ମାର୍କେଟ ଫାଷ୍ଟ କ୍ରାଇରୁ ମାର୍କେଟ ଉଠେଇ
ଅଛି ଏଇଟା।
ଆଉ ଗୋଟେ ତା କାଲି ଆସିଥିଲା ତାର।
ତ ସିଏ ଦେଇଥିଲା ଜଷ୍ଟ, ଆପଣମାନେ ଦେଖିଥିବେ ଯୋଉ ହିମାଲୟର କିଟ୍।
ହିମାଲୟର କିଟ୍ଟା।
ସେ ଡବାରେ ସବୁ ସାମ୍ପୁ, ପାଉଡର, ରାସେସ୍ କ୍ରିମ୍ ଆଉ ସର୍ଫ ଥିଲା, ଛୁଆଙ୍କ ଯୋଉ ବେବି ସର୍ଫଟା। ପୁଣି ଏଥିରେ ବି ଗୋଟେ କ'ଣ। କେତେ ତୁ ପଇସା ଖର୍ଚ୍ଚ କରିଛୁ। ଏଇଟା ମୋରଟା, ମୁଁ ତାରଟା ଦେଖେଇ ଦଉଛି।
ଦେଖ ଅର୍ଡର।
ଆଗ ଅରୁନ୍ଧତୀର ଖୋଲ। ଦେଖେଇ।
ଆଉ ତା ସହିତ ମୁଁ ବି ମୋ ପୁଅ ପାଇଁ ଅର୍ଡ଼ର କରିଥିଲି। ଯେହେତୁ ଜନ୍ମାଷ୍ଟମୀ ଆସୁଛି, ମୋ ପୁଅ ପାଇଁ ସବୁ ମଗେଇ ଦେଇଥିଲି।
ଏକ।
ମୋର ସବୁ ଗୋଟେ ଦିନରେ ମୋ ସାଙ୍ଗ ଦେଇଥିବା ଗିଫ୍ଟ ଆସିଛି, ପ୍ଲସ୍ ମୋ ପୁଅ ପାଇଁ ମୁଁ ଅର୍ଡ଼ର କରିଥିଲି ସେମ୍ ଫାଷ୍ଟ କ୍ରାଇରୁ। ଦେଖିବା ସବୁ କ'ଣ ଆସିଛି ସେଥିରେ। ୱାଇପ୍ସ।
ରିଷିର ଆସିଛି କାହ୍ନା ଡ୍ରେସ୍। ରିଷି ଆକୁ ପିନ୍ଧିଲେ କେମିତି ଦେଖାଯିବ, ଆପଣମାନେ ୱେଟ୍ କରିଥାନ୍ତୁ।
ଆଉ ପିନ୍ଧିବନି ତ ଏତେ ନା, ପାଖକୁ ଆସନ୍ତୁ।
ରିଷି ବୁଡ଼ିଯିବ।
ତ ଦେଖନ୍ତୁ, କାହ୍ନା ହେଇଛି।
ରିଷି ବୁଡ଼ିଯିବ।
କାହ୍ନା ଏଇଠି ଗୋଟେ ପ୍ରିଣ୍ଟ ବନା ହେଇଛି, ଲେଖା ହେଇଛି ବି ରାଧେ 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 ରାଧେ। ମଖନ ଚୋର, ମଖନ ଚୋର ହେଇକି ଦେଖୁନ, ତାର ମୁକୁଟ ଆସିଛି। ଦେଖା ସେଇଟା ଦେଖା।
ବାଁସୁରୀ ଅଛି।
କଣ କରିବ ପୁଅ ଆମକୁ ତ ଦିନ। ମୁଁ ଖାଲି ମୁଁ ଅର୍ଡର କରିଦେଇଛି। କଟନରେ କିନ୍ତୁ ଅଛି ପୁରା ପିଓର, କାହିଁକିନା ଭୁବନେଶ୍ୱରରେ ଏବେ ଏମିତି ଗରମ ହେଉଛି, ବର୍ଷା ହଉନି। ମୁଁ ଚାହୁଁଛି ଗୋଟେ କଟନର ହିଁ ଆସୁ। ଧୋତି ପ୍ୟାଣ୍ଟ ଅଛି।
ପୁରା ଧୋତି।
ଫଟୋ ସୁଟ୍ କରିବି ବୋଲି ମୁଁ ଆଣିଥିଲି, ଆଉ ଆମ ଘରେ ମୁଁ ଜନ୍ମାଷ୍ଟମୀ ତ କରିଛି। ଦେଖନ୍ତୁ।
ମାଲା।
ମାଲା ଆସିଛି, ମାଲା ଅଛି। ଦେଖିବା ପୁଅ ସବୁ, ପୁଅ କେତେ ଇୟରିଂ ଅଛି।
ଇୟରିଂ ବି ଅଛି ଦେଖ।
ଦେଖିବା ପୁଅ ସବୁ ପିନ୍ଧୁଛି ନା ନାଇଁ।
ଚାପିଲା ବାଲା ହେଇଛି।
ହଁ।
ପ୍ରେସ୍ କଲା ବାଲା ହେଇଥିବ।
ହଁ,
ଏଠି ଆସିଛି ମୋର ପଙ୍ଖ ଆସିଛି, ଏଥିରେ ଲଗା ହବ। କେମିତି କଣ ସବୁ ଲଗେଇବୁ? ମୋର ବାଁସୁରୀ ଆସିଛି।
ନା, ବାଁସୁରୀ ବାଜିବନି।
ଦେଖନ୍ତୁ। ଏତିକ ସବୁ ମୁଁ ମଗେଇଛି ଯୋଉ ରିଷି ପାଇଁ, ଏତିକ ରିଷି ପାଇଁ ମଗେଇଥିଲି। ଆଉ ଫାଷ୍ଟ କ୍ରାଇରୁ ବେଳେ ବେଳେ ଲେଟ୍ ହଉଛି, ବେଳେ ବେଳେ ଜଲ୍ଦି ମଧ୍ୟ ଆସିଯାଉଛି। ଏଇଟା ଫାଷ୍ଟ କ୍ରାଇରୁ ଅର୍ଡ଼ର କଲି, ଏଇଟା 452 ଟଙ୍କା ପଡ଼ିଲା। ମୁଁ କହିଲି ଗୋଟେ ଥର ତ ପିନ୍ଧିବ, ଆଉ କ'ଣ ଦେଖିବା ଶସ୍ତାରେ ଅଛି ନା ନାହିଁ। ଲୋ ଟୁ ହାଇ ପ୍ରାଇସ୍ ମାରିବାରୁ ଲୋରେ ଏଇଟା ଆସିଗଲା। ମୁଁ କହିଲି ହଉ, ଏଇ ବର୍ଷ ପିନ୍ଧିବ, ପୁଣି ସବୁ ବର୍ଷ ତ ଆମେ ପିନ୍ଧିବା, ଯେହେତୁ ଫଟୋ ସୁଟ୍ କରିବା, ଛୁଆଙ୍କର ଫଟୋ ସୁଟ୍ ବଗେରା ହବ, ତ ତା ପାଇଁ ଏଇଟା ଆଣିଥିଲି।
ଏଇଟା ବି ରିଷି କୋଉନ ପିନ୍ଧିବ, ଆପଣ ଦେଖିବେ। ଆ କୁନି ହେଇଛି।
କିନ୍ତୁ ଟିକେ ଦେଖାଗଲା ବଡ଼, ଏଇଟା ତ ଠିକ ହବ। ଭଲ ଲାଗୁଛି ନା ଏଇଟା?
ହଁ, ଭଲ ଲାଗୁଛି ପୁରା କୁର୍ତ୍ତା।
ପାଖକୁ ଆଣ, ମ୍ୟାଟେରିଆଲ ଟିକେ ଦେଖିବେ। ମୁଁ ଆପଣମାନଙ୍କୁ ସବୁ ସେୟାର କରେ, ପ୍ଲସ୍ ଆପଣମାନେ ଦେଖିବେ ଯେ ମାନେ ମୁଁ ମୋ ପୁଅ ପାଇଁ କ'ଣ କ'ଣ ଆଣିଲି, ତା ସହିତ ଆପଣମାନଙ୍କୁ ମଧ୍ୟ ଫିଡ଼ବ୍ୟାକ୍ ମିଳିଯିବ ଯଦି କିଏ ବି ଆଣିବାକୁ ଚାହୁଁଥିବେ।
ଆଇଡିଆ ବି ମିଳିଯିବ।
ସେଥିପାଇଁ ମୁଁ ସବୁବେଳେ ରିଭ୍ୟୁ ସେୟାର କରେ। ସେଥିପାଇଁ ମୁଁ ସବୁବେଳେ ଆପଣମାନଙ୍କୁ ସବୁ ଫିଡ଼ବ୍ୟାକ୍ ଆଉ ରିଭ୍ୟୁଟା ସେୟାର କରେ। ଏଇଟା ଏଇ କୁର୍ତ୍ତାଟା ବଢ଼ିଆ ହେଇଛି ରେ। ମୁଁ ଭାବୁଥିଲି କପଡ଼ା କ'ଣ ଆସିବ, ବଟ୍ ମ୍ୟାଟେରିଆଲ ବଢ଼ିଆ ହେଇଛି। ଯେଉଁ ଡିଜାଇନଟା ବି ଗୋଟେ ସୂତାଟା ବୁଣା ବୁଣା ଟାଇପ୍ର।
ୱିଭିଂ ହେଇଛି।
ହଁ, ବନା ହେଇଛି। ମାନେ ଏମିତି ଯୋଉ ସୂତାଟାକୁ ଆମେ ସିଲେଇ କରୁନା, ଏମିତି
ସାଧାରଣତଃ କୁର୍ତ୍ତା ଉପରେ ହୁଏ, ସେଇଟା ବଡ଼ ମାନଙ୍କର ଯେମିତି ହୁଏ, ତାର ଯେମିତି କରାହେଇଛି।
ଏକ୍ସଟ୍ରା ଗୋଟେ ବଟମ୍ ମଧ୍ୟ ଦେଇଛି। ୟା ସହିତ ମଧ୍ୟ ଗୋଟେ ଧୋତି ପ୍ୟାଣ୍ଟ ଦେଇଛି। ମାନେ ସେଟ୍ ଥିଲା, ମୁଁ ଦେଖିକିରି ଆଣିଛି। ଏଇଟା ରିଷି କୋଉଦିନ ପିନ୍ଧିବ, କ'ଣ କରିବ, ଜଲ୍ଦି ଜଲ୍ଦି ଆପଣମାନେ କମେଣ୍ଟ କରନ୍ତୁ।
ଏ ଏଇଟା ତ ଆପଣ ଜାଣିଦେବେ, ୟେଲୋଟା ପିନ୍ଧିବ ଜନ୍ମାଷ୍ଟମୀରେ, ମାନେ ପିନ୍ଧିବ ସିଏ, ବାକି କ'ଣ କରିବ ଠିକ ଜଣା ନାହିଁ।
ଧୋତି ପ୍ୟାଣ୍ଟ। ସିଏ ବି ଜାଣିଥିବେ ଏଇଟା ବି କ'ଣ ପାଇଁ, ଯେହେତୁ ମତେ ଫଲୋ କରନି ଜାଣିଥିବେ।
ଏଇଟା କ'ଣ ପାଇଁ ଦେଖିବେ।
ଏଇଟା ବଡ଼ ହବ ନା ତାକୁ ବହୁତ?
ଟିକେ ବଡ଼ ହବ।
ବହୁତ ବଡ଼ ହବ। କେତେ ତୁ ଆଉ ଟିକେ
ଆଣିଥିଲି ତ 3ରୁ 6 ନା କ'ଣ?
ଆର ବର୍ଷ ପିନ୍ଧିବ
6ରୁ 6।
3ରୁ 6 ମାସ।
6ରୁ 9 ହେଇଥିବ କି କ'ଣ?
ଯଦି ଆର ବର୍ଷ ବି ରହିବା ହବ କ'ଣ କହିଲେ ତ?
ଆର ବର୍ଷକୁ ହବ, ଆର ବର୍ଷ କରିବେ, 2 ବର୍ଷ ଯାଏଁ ହବ। ହେଲେ ଏ ବର୍ଷ ତ ବହୁତ ବଡ଼ ହବ।
ଏ ତ ବନ୍ଧା ଷ୍ଟାଇଲ ଅଛି, ଚଳିବ।
ଏଇଟା ସେଇଟା ଦେଖ, ମୋ ସାଙ୍ଗର, ମୋ ବେଷ୍ଟିର।
ଏଇଟା ଅରୁନ୍ଧତୀର।
ମୋ ବେଷ୍ଟିର ଏଇଠି ଥୋଇଦେବା। ମୋ bestie।
ଟ୍ରାଡିସନାଲ Western.
ଏମିତି ସାଙ୍ଗ କାହାର ଥିବେ ନା, ମୋ ସାଙ୍ଗମାନେ ସବୁ ସେମିତିଆ। ମାନେ ମୋ ପୁଅ ହେଇଛି, ସିଏ ଖୁସି ହେଇଯାଇଛି। ସେ କହିଲା ମୋ ପୁଅ ପାଇଁ ଦେଇଛି, ତୋ ପାଇଁ କି ଦେଇନି, ହେଲା ବେଶୀ କହନି ଆଉ। ଏଇଟାରେ ବୋଧେ ମୋର ୱାଇଫ୍ସ ଆସିଛି। ଏଠି କ'ଣ ନାଁ ଲେଖା ହେଇଛି? ପରେ ଅର୍ଡ଼ର କରିଦିଏ। ବେଳେବେଳେ ସମୟ ହେଉନି, ୱାଇଫ୍ସ ଏତେ ମାତ୍ରାରେ ଯାଉଛି ଯେ ମାନେ ଏମିତି ମେଞ୍ଚେ ଏକାଥରେ ମଗେଇଦେଲେ ଭଲ। ଗୋଟେ ଗୋଟେ ମଗେଇବ କାହିଁକି, ସେ ସରିଯିବ। ତ ଏମିତି ହିଁ ସବୁବେଳେ ଏବେ ମାନେ ଭାବିକି ଚଳିବାକୁ ପଡ଼ୁଛି। ଗୋଟେ ପ୍ୟାକେଟ୍ ମଗେଇଥିବି, ସେ ସରିଯିବ, ଅଚାନକ ନଥିବ ପାଖରେ। କାହିଁକିନା ପୁଅ, ଛୋଟ ଛୁଆଙ୍କୁ ଆମେ ଧୋଉନୁ ନା ଡାଇରେକ୍ଟ ପାଣିରେ, ସେ ପୁ ଗଲେ ଆମେ ନେଇ ତାଙ୍କୁ ଧୋଉନୁ। ତ ଏମିତି କମ୍ବୋରେ ହିଁ ମୁଁ ଅର୍ଡ଼ର କରିଦେଇଛି। ଏକ,
ଦୁଇ, ତିନି,
4, 5।
ଚାରି, ପାଞ୍ଚ।
5।
ପାଞ୍ଚଟା ଏମିତି କମ୍ବୋରେ ଅର୍ଡ଼ର କରି ସବୁ ତ କହିଲେ ଫାଷ୍ଟ କ୍ରାଇରୁ ଆଜି ଆସିଗଲା। ତା ସହିତ ମୋ ସାଙ୍ଗର ଆସିଲା। ମୋ ସାଙ୍ଗ ତିନିଟା ଜିନିଷ ଅର୍ଡ଼ର କରିଛି, ତାର ଆଉ ଗୋଟେ ପୁଣି ଆସିବ କାଲି। ଆଜି ଏଇଟା ଆସିଲା, ବଢ଼ିଆ ହେଇଛି। Really thank you so much. କିନ୍ତୁ ତୋ ପୁଅକୁ ତୁ ଦେଖିବାକୁ ଆସେ କହୁଛୁ ନା, ମୋ ପୁଅ ପାଇଁ, ମୋ ପୁଅକୁ ଦେଖିବାକୁ ଆସେ।
ଆମେ ବି ଜଲ୍ଦି ଯାଇ ତୋ ପାଖରେ ପହଞ୍ଚିବୁ।
ଆମେ ବି ତା ପାଖକୁ ଯିବାର କେବେଠୁ ପ୍ଲାନିଂ ହେଲାଣି, ବଟ୍ ଆମର ଦେଖିପାରୁଥିବୁ, ତୁ ବି ଦେଖିପାରୁଥିବୁ ଆମେ କେତେ ବିଜି। ତୁ ଖାଲି କହୁଛୁ ମୁଁ ବିଜି, ମୁଁ ବିଜି।
ଆଜି ତ ଆମେ ଆଲିଆ ହେଇଯାଇଛି ଡୋଳେ ଡୋଳେ ହେଲେ।
ଢୋଳେ ଢୋଳେ କି ମୁଁ କହିଲି ନାଇଁ, ମୋ ସାଙ୍ଗ ଦେଇଛି, ମୁଁ ଦେଖେଇବି।
ଅରୁନ୍ଧତୀର ପାର୍ସଲ ଖୋଲିବାକୁ ଆମେ ଦୌଡ଼ି ଦୌଡ଼ି ପଳେଇ ଆଇଛୁ।
କ'ଣ ଦେଇଛି ବୋଲି ଦେଖିବାକୁ ଆମେ ଦୌଡ଼ି ଦୌଡ଼ିକି ଆସିଲୁ। ସେ କହୁଛି ମୁଁ ବିଜି, ମୁଁ ବିଜି। ମୁଁ ବି ବିଜି ଅଛି ନା, ବହୁତ ବିଜି। ତ ତୋ ପାଖକୁ ବହୁତ ଜଲ୍ଦି ଯିବି। ମୋତେ ତ ତାକୁ ଦେଖିବାକୁ କେବେଠୁ ଇଚ୍ଛା। ଲାଷ୍ଟ ଯାଇକିରି ବୋଧେ କେବେ ଦେଖା ହେଇଥିଲା, 2-3 ବର୍ଷ ତଳେ ଦେଖା ହେଇଥିବ କୋଉଠି।
ମୁଁ ଯାଇ ଦେଖିଥିଲି ସ୍କୁଲ ବେଳେ, ସ୍କୁଲ ବେଳେ ନା, ହଁ।
ଇଏ ଏତେ ଦିନ ମୋର ମଝିରେ କେବେ ଦେଖା ହେଇଥିଲା।
କଲେଜ ବେଳେ ତାକୁ ନେଇକିରି ସ୍କୁଲ ବେଳେ ତାକୁ ନେଇକିରି ତାଙ୍କ ଘରେ, ଅରୁନ୍ଧତୀଙ୍କ ଘରେ ଛାଡ଼ିଥିଲି। ଗୋଟେ କ'ଣ ଥିଲା ତାଙ୍କର, କ'ଣ ପ୍ରୋଗ୍ରାମ, ବାର୍ଥଡେ ଫାର୍ଡେ ଥିଲେ, ମୁଁ ନେଇକି ତାକୁ ଛାଡ଼ିଲି।
ମୋ ସାଙ୍ଗ ଏବେ ଟିଚର ଅପିଜେ ସ୍କୁଲରେ, ଅପିଜେ ଭରତପୁରରେ। ଭାଇ, ତା ପାଖକୁ କିଏ ପଳେଇବେ ନା କଣ? ତ ସିଏ ବହୁତ ବିଜି। ସେ ଗୋଟେ ବଢ଼ିଆ ଜବ୍ରେ ଲାଗିଯାଇଛି, ଟିଚର, ରେସପେକ୍ଟେଡ଼ ଜବ୍ରେ ସେ। ତ thank you so much Arundhati ମାସି। ତତେ ମୁଁ ମାସି କହିଥିଲି, ତୁ ବୁଢ଼ୀ ହେଇଗଲୁ। ତତେ ଆଜି ଏଇଠି ଛିଡ଼ା ହେଉଛି, ଦେଖ, ଧୁମ୍ ଛିଡ଼ା ହେଉଛି। ତ ପୁଅ ପିନ୍ଧିଲେ ସେ ଦେଖେଇବି ତତେ। ଏଇଟା ସେ କେତେ ବାଲା ମଗେଇଛି? 6ରୁ 9 ଲୋ ମା। ମୁଁ ଅପେକ୍ଷା କରେ ସେ 6ରୁ 9 ହଁ, ୱିଣ୍ଟରରେ ପିନ୍ଧିବ।
ୱିଣ୍ଟର ୱିଣ୍ଟରରେ ପିନ୍ଧିଦବ। ୱିଣ୍ଟରରେ ବଢିଆ କାମ ଦବ।
ଆଉ ତୋର ଆଉ ଗୋଟେ ଆସିନି। ମୁଁ ଭାବିଲି ତୋର ଆଜି ଦିଟାକ ଆସିବ, ଦେଖିଲା ବେଳକୁ ମୋର ଏଗୁଡ଼ା ସବୁ ଆସିଥିଲା।
ଧୋତି କେତେ ହେଇଛି।
ତୋରଟା ଆଉ ଗୋଟେ ଆସିଲେ ମୁଁ ତୋତେ ଦେଖେଇବି। ବଢ଼ିଆ ହେଇଛି। Thank you.
ତାଙ୍କ।